ଗାଁ ଗହଳିରେ ରହୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଉନ୍ନତି ପାଇଁ ଏବେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପ୍ରୟାସ ଚଳାଇଛି। ସେହି କ୍ରମରେ ଆଜି ବେତନଟୀ ବ୍ଲକ ଅଧୀନସ୍ଥ ଆଗ୍ରିଆ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଦ୍ୱାରା ବିଶ୍ରାମପୁର ମନ୍ଦିର ପ୍ରାଙ୍ଗଣରେ ଏକ ଆର୍ଥିକ ଏବଂ ଡିଜିଟାଲ ସ୍ୱାକ୍ଷରତା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ବାରିପଦା ରିଜୋନାଲ ମ୍ୟାନେଜର ନୀଳମଣି ମଣ୍ଡଳ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ 18ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଅଂଶଗ୍ରହଣ କରିଥିବା ବେଳେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟା ଓ ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ମଞ୍ଚାସୀନ ଥିଲେ।
ଏଠାରେ ଆପଣଙ୍କର ଯେଉଁ ଆଜି ଗୋଟେ ଆପଣଙ୍କର FLC meeting ଗୋଟେ ଥିଲା, ଯେଉଁ ମାଆମାନଙ୍କୁ ନେଇ SHG ଗ୍ରୁପରେ ଡିସ୍କସନ୍ ହେଉଥିଲା, ସେଥିରେ ଆପଣଙ୍କର 18ଟା ଗ୍ରୁପ୍ ଏଠି ଆପଣଙ୍କର ଆଟେଣ୍ଡ କରିଥିଲେ। ଏଇ ଟାଇପ୍ର ବିଭିନ୍ନ ବ୍ରାଞ୍ଚରେ ଆମର ଯେଉଁ ଅଛି 49 ବ୍ରାଞ୍ଚ ଆମ ରିଜିଅନ୍ରେ, ଆମେ ବିଭିନ୍ନ ବ୍ରାଞ୍ଚ ଆନୁକୂଲ୍ୟରେ ଏଇ ଟାଇପ୍ର ମିଟିଂ ଆମେ ମାନେ ଆରେଞ୍ଜ କରୁଛୁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଯେଉଁ ପ୍ରୋଭିଜନ୍ ବା ଫେସିଲିଟିଜ୍ ଅଛି, ତାଙ୍କୁ ଆପଣମାନେ ମା ଭଉଣୀମାନଙ୍କୁ ପାଖରେ ଉପସ୍ଥାପନ କରୁଛୁ, ଯେମିତି ଅଧିକରୁ ଅଧିକ ମା ଭଉଣୀମାନେ ଏ ସ୍କିମ୍ରେ ଆକୃଷ୍ଟ ହେଇକି ଆପଣଙ୍କର ଅଧିକରୁ ଅଧିକ ଲୋନ୍ ନିଅନ୍ତୁ, ତାଙ୍କର ଇକୋନୋମିକାଲ ଡେଭଲପମେଣ୍ଟ କରନ୍ତୁ ବା ତାଙ୍କ ଫ୍ୟାମିଲିର ଇକୋନୋମିକାଲ ଡେଭଲପମେଣ୍ଟ ହେଉ। ଏଇଟା ଆମ ବ୍ୟାଙ୍କ ତରଫରୁ ଆମମାନଙ୍କର କାମନା।
ସେ କେତେ ଦୂର ସକ୍ସେସଫୁଲ୍ ହେଉଛି ସାର୍?
ପ୍ରାୟ ଏଇଟା ଆପଣଙ୍କର 100%, ଆପଣଙ୍କ ପ୍ରାୟ ଆପଣଙ୍କର 100% ଏଇଟା ହେଉଛି, କାରଣ ଏଇ ଯେଉଁ SHGରେ ଲିଙ୍କେଜ୍ ଯେଉଁଗୁଡ଼ା ହେଉଛି, ପ୍ରାୟ NPA ହେଉନାହିଁ। ମ୍ୟାକ୍ସିମମ୍ ଆପଣଙ୍କର ଆକାଉଣ୍ଟ ଗୁଡ଼ାକ ରିକଭରି ଠିକ୍ ଟାଇମ୍ରେ ହେଇଯାଉଛି। ଆମେ ଏଇ ଯେଉଁ ଗ୍ରୁପଟା କରିଛେ, 10 ଜଣ ମେମ୍ବର ଅଛେ, ସମସ୍ତେ କ'ଣ ପାଠ ପଢ଼ିଛେ? ପାଠ ପଢ଼ିଛେ। ପ୍ରତି ବର୍ଷ ରିନ୍ୟୁଆଲ କଲେ ପ୍ରତି ବର୍ଷରେ ବି ସେମାନେ ପାଇବେ, କିଛି ପ୍ରୋବ୍ଲେମ ନାହିଁ। ତେଣୁ ଆପଣମାନଙ୍କର ଇଣ୍ଟରେଷ୍ଟ ସବସିଡି ପାଇ ପାଇ ଆଉଟଷ୍ଟାଣ୍ଡିଂ ଉପରେ ଥିବେ। ଆଉଟଷ୍ଟାଣ୍ଡିଂରେ ଆପଣ ଯେଉଁ ଇଣ୍ଟରେଷ୍ଟ ସବସିଡି ପାଉଛନ୍ତି, ଯେତିକି ସୁଝୁଛନ୍ତି, ଯେତିକି ରହିଲା ଆଉଟଷ୍ଟାଣ୍ଡିଂରେ ପାଉଛନ୍ତି।
ମୟୁରଭଞ୍ଜ ଜିଲ୍ଲା ବେତନଟୀରୁ ସୁଧାକର ଭୂୟାଁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।